ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଆପଣଙ୍କ ସହିତ ଆଜିକାଲିର ସମସ୍ତେ ଭାଇ ମୋବାଇଲ ୟୁଜ୍ କରୁଛନ୍ତି। ହଠାତ୍ କିନା ଆପଣଙ୍କ ସହିତ ଫ୍ରଡ଼୍ ହେଇଗଲା, ଯେମିତିକି ଆପଣଙ୍କ 10,000 ଆକାଉଣ୍ଟରୁ କଟିଗଲା କିମ୍ବା ଆପଣଙ୍କୁ ନେକେଡ଼ ଫଟୋ କିଏ ଗୋଟେ ପଠେଇଲା କି ଆପଣଙ୍କୁ ବ୍ଲାକମେଲିଂ କଲା, ତ କ'ଣ କରିବେ? ଯଦି ହେଇଯାଇଛି କ'ଣ କରିବେ ନା, ଫାଷ୍ଟ ଅଫ୍ ଅଲ୍ ଫାଷ୍ଟ କାମ କରିବେ କି 1930କୁ କଲ୍ କରିକି ନିଜର ଇନଫର୍ମେସନ୍ ଦେବେ ଆଉ କ'ଣ କ'ଣ ହେଇଛି ସବୁ କହିବେ। ଯଦି 1930 କିଛି ବି ଆପଣଙ୍କ କାମରେ ଆସୁନି, ସେକେଣ୍ଡଟା ହେଲା cybercrime.in, ସେଇଟାକୁ ଯାଇକି ସାଇବର ମାନେ ଅନଲାଇନ୍ରେ ଯାଇକି ନିଜର କମ୍ପ୍ଲେନ୍ ରେଜିଷ୍ଟ୍ରେସନ୍ କରିବେ। ୱିଦିନ୍ 24 ଘଣ୍ଟା ଭିତରେ କରିବାର ଅଛି। ନେକ୍ସଟ ହେଉଛି, ଯଦି ଏଇଟା ମଧ୍ୟ ହେଉନି, ଆପଣ ନିୟରେଷ୍ଟ ପୋଲିସ ଷ୍ଟେସନ୍ ଯାଇକି ନିଜର କମ୍ପ୍ଲେନ୍ କରିବେ। ଏହାଦ୍ୱାରା କ'ଣ ହେବ? ଧର ସପୋଜ ଆପଣଙ୍କର 10,000 କଟିଯାଇଛି ଆକାଉଣ୍ଟରୁ, ତ ଆକାଉଣ୍ଟରୁ କଟିଗଲା ପରେ ଆପଣ କ'ଣ କରିବେ ନା, ୱିଦିନ୍ 24 ଘଣ୍ଟା ଭିତରେ ଆପଣ ସବୁ ଜାଗାରେ କମ୍ପ୍ଲେନ୍ କରିବାର ଅଛି। ଯେଉଁ ଜାଗାରେ କମ୍ପ୍ଲେନ୍, ଧର ସପୋଜ ଅନଲାଇନ୍ ଏଇ ଜାଗାମାନଙ୍କରେ କମ୍ପ୍ଲେନ୍ କରିବାର ଅଛି। କାହିଁକି ନା ଯଦି ଆପଣଙ୍କ ଆକାଉଣ୍ଟ 24 ଘଣ୍ଟା ଭିତରେ ଆପଣ କମ୍ପ୍ଲେନ୍ ଯେତେ ଶୀଘ୍ର କରୁଛନ୍ତି, RBI rules guidelines ଅନୁସାରେ ଆପଣ କ'ଣ ହେବ ନା, ଏଇ ଯେତେକ ଆକାଉଣ୍ଟରେ ଆପଣଙ୍କ ପଇସାଟା ପଳେଇ ଯାଇଛି ଯେଉଁ ଆକାଉଣ୍ଟକୁ, ସେ ଆକାଉଣ୍ଟକୁ ଫ୍ରିଜ୍ କରିଦିଆଯିବ। ଆଉ ଯେତେ ଶୀଘ୍ର କମ୍ପ୍ଲେନ୍ କରିବେ, ସେତେ ଶୀଘ୍ର ଆପଣଙ୍କ ଆକାଉଣ୍ଟରେ ପଇସା ମିଳିବା ସମ୍ଭାବନା ଅଧିକା। ଆଶା କରିବି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।